ମୋଦିଙ୍କ ଲାଗି ଆମ୍ବ ପଠାଇଲେ ଦିଦି। ପଶ୍ଚିମବଙ୍ଗର ସବୁଠୁ ସୁଆଦିଆ ଆମ୍ବ ପଠାଇବା ନେଇ ବଢ଼ିଲା ଚର୍ଚ୍ଚା। ପ୍ରତିବର୍ଷ ପରି ଏଥର ବି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲାଗି ଆମ୍ବ ପଠାଇଛନ୍ତି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଇଏ ପୁଣି ଏମିତି ସେମିତି ଆମ୍ବ ନୁହେଁ, ବରଂ ରାଜ୍ୟର ସବୁଠୁ ଟେଷ୍ଟି ଆମ୍ବ ବୋଲି ଜଣାପଡ଼ିଛି। ଖାଲି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନୁହେଁ, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ବି ପଠାଇଛନ୍ତି ଆମ୍ବ। ଏହା ସହ ଦିଦି ସୁପ୍ରିମକୋର୍ଟର ପ୍ରଧାନ ବିଚାରପତିଙ୍କୁ ଆମ୍ବ ପଠାଇଥିବା ଜଣାପଡ଼ିଛି। କେନ୍ଦ୍ର ସରକାରଙ୍କ ସହିତ ବିଭିନ୍ନ କଥାରେ ମତାନ୍ତର ରହିଥିଲେ ବି ଦୀର୍ଘ ବର୍ଷ ହେବ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପ୍ରଧାନମନ୍ତ୍ରୀଙ୍କ ପାଇଁ ବଙ୍ଗର ଆମ୍ବ ପଠାଇ ଆସୁଛନ୍ତି। ତେଣୁ ଏ ବର୍ଷ ବି ସମାନ ଢଙ୍ଗରେ ଆମ୍ବ ପଠାଇଛନ୍ତି ଦିଦି। ଜାତୀୟ ଗଣମାଧ୍ୟମରୁ ମିଳିଥିବା ସୂଚନା ଅନୁସାରେ ଏକ ସୁସଜ୍ଜିତ ସ୍ୱତନ୍ତ୍ର ପେଟିରେ ହେମସାଗର, ଫଜିଲ, ଲଙ୍ଗରା ଏବଂ ଲକ୍ଷ୍ମଣଭୋଗ ଭଳି ଜାତୀୟ ଜାତୀୟ ଆମ୍ବ ସବୁ ପଠାଇଛନ୍ତି ଦିଦି। ମାତ୍ର 2 ଦିନ ଭିତରେ ଏହିସବୁ ଆମ୍ବ ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟରେ ପହଞ୍ଚିବ ବୋଲି ଜଣାପଡ଼ିଛି। ଖାଲି ପ୍ରଧାନମନ୍ତ୍ରୀ କି ରାଷ୍ଟ୍ରପତି ନୁହନ୍ତି, ବରଂ ପୂର୍ବବର୍ଷ କଂଗ୍ରେସର ପୂର୍ବତନ ଅଧ୍ୟକ୍ଷା ସୋନିଆ ଗାନ୍ଧୀ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ମଧ୍ୟ ମମତା ଆମ୍ବ ଭେଟି ଦେଇଥିବା ଜଣାପଡ଼ିଛି। ଜାଣି ଆଶ୍ଚର୍ଯ୍ୟ ହେବେ କି ବଙ୍ଗର ମୁଖ୍ୟମନ୍ତ୍ରୀ ହେବା ଦିନଠାରୁ ମମତା ଏମିତି ଆମ୍ବ ପଠାଉଛନ୍ତି। ଖାଲି ଆମ୍ବ ପଠାନ୍ତି ତାହା ନୁହେଁ, ବରଂ ଦୁର୍ଗାପୂଜା ସମୟରେ ମୋଦିଙ୍କ ଲାଗି ଦିଦି କୁର୍ତ୍ତା ସହ ମିଠା ବି ପଠାନ୍ତି, ଯାହାକୁ ନେଇ ଭାରି ଚର୍ଚ୍ଚା। ଏବେ ପ୍ରବଳ ମାତ୍ରାରେ ଆମ୍ବ ଫଳୁଥିବାରୁ ଦିଦି ଆମ୍ବ ପଠାଇବାକୁ ନେଇ ଖାଲି ବଙ୍ଗଳାରେ ନୁହେଁ, ବରଂ ପୁରା ଦେଶରେ ବଢ଼ିଲାଣି ଚର୍ଚ୍ଚା। Bureau report, ଓଟିଭି।